ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ନରେଶ ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଯେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା କିମ୍ବା ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚାଇଥାଏ, ଯାହାଦ୍ୱାରା ଆପଣଙ୍କର କିଛି ନା କିଛି ସୁଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ଆଜି ମୋ ଘର ଯୋଜନାରେ କ'ଣ ସବୁ ଆଗକୁ କରିବାକୁ ପଡ଼ିବ ଆଉ କ'ଣ କରି ଆମେ ମୋ ଘର ଯୋଜନାର ଲାଭ ଉଠାଇ ପାରିବା, ସେ ବିଷୟରେ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁକିଛି ଭଲ ଭାବରେ ବୁଝିପାରିବେ ଆଉ ନିଜ ପାଇଁ ନିଜର ସ୍ୱପ୍ନର ଘର ମୋ ଘର ଯୋଜନାର ସୁଫଳ ଉଠାଇ ନିଜର ସ୍ୱପ୍ନର ଘରକୁ ସାକାର କରିପାରିବେ। ତ ଚାଲନ୍ତୁ ବନ୍ଧୁ, ଏଇ ଭିଡ଼ିଓଟାକୁ ଆରମ୍ଭ କରିବା। ଆପଣ ତ ସମସ୍ତେ ଜାଣିଲେ ଯେ ମୋ ଘର କ'ଣ ଆଉ ଏଠାରେ କ'ଣ କ'ଣ ଯୋଗ୍ୟତା ଦରକାର ହେଇଥାଏ, ଯାହାଦ୍ୱାରା ଆମେ ମୋ ଘରରେ ସୁଫଳ ପାଇପାରିବା। ତ ମୋ ଘର ଆପ୍ଲାଏ କରିବା ଆଗରୁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ମୋ ଘର ଆପ୍ଲାଏ କରିବା ଆଗରୁ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆମକୁ ପଞ୍ଜୀକରଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ସେଇ ପଞ୍ଜୀକରଣ ମାଧ୍ୟମରେ ଆଗକୁ ଆପ୍ଲିକେସନ୍ କରିପାରିବା, ମାନେ ଆପ୍ଲାଏ କରିପାରିବା। ଯଦି ପଞ୍ଜୀକରଣ ନ କରୁଛୁ, ତାହେଲେ ଆମେ ଆପ୍ଲାଏ କରିବା ନାହିଁ, ମାନେ କରିପାରିବା ନାହିଁ। ଦେଖନ୍ତୁ, ଯେମିତି ଆମକୁ ବିଦେଶ ଯିବାର ଅଛି, ତାହେଲେ ଆମକୁ ପାସପୋର୍ଟ, ଭିସା ତିଆରି କରିବାକୁ ପଡ଼ିଥାଏ। ଯଦି ରାସନ ନେବାକୁ ଯିବାର ଅଛି, ଆମକୁ ରାସନ କାର୍ଡ଼କୁ ପକାଇବାକୁ ପଡ଼ିଥାଏ। ତାପରେ ଆମ ନାମ ଆସିଥାଏ, ତାପରେ ଆମେ ରାସନ ପାଇଁ ଯୋଗ୍ୟ ହୋଇଥାଉ। ତ ସେମିତି ଆମକୁ ମୋ ଘରରେ ଆପ୍ଲାଏ କରିବା ପାଇଁ ପ୍ରଥମେ ରେଜିଷ୍ଟ୍ରି କରିବାକୁ ପଡ଼ିଥାଏ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥାଏ। ଆଉ ରେଜିଷ୍ଟ୍ରେସନ୍ ପରେ ଆମକୁ କ'ଣ ସବୁ ଡକୁମେଣ୍ଟ ହେଲେ ଆମେ ଆପ୍ଲାଏ କରିପାରିବା, ସେଇ ଡକୁମେଣ୍ଟସ୍ ବାବଦରେ ମଧ୍ୟ ମୁଁ କହିବାକୁ ଯାଉଛି। ଦେଖନ୍ତୁ, ପୁରାପୁରି ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଜାଣିପାରିବେ। ତ ପ୍ରଥମ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ହଁ ବନ୍ଧୁ, ଆଧାର କାର୍ଡ଼ ହେଉଛି ନିହାତି ଦରକାରୀ। ଆଉ ଆଧାର କାର୍ଡ଼ ପରେ ration card, resident certificate, income certificate, caste certificate, handicapped certificate, ଯଦି କେହି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାହେଲେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ତାପରେ ଅଣ୍ଡରଟେକିଂଟେ ଲାଗିବ ଆଉ ରେଜିଷ୍ଟ୍ରି ଲାଗିବ। ତ ଏଇସବୁ ଡକୁମେଣ୍ଟସ୍ ଆପଣମାନେ ଏଇ 15 ଦିନ ଭିତରେ ରେଡ଼ି କରି ରଖିଥାନ୍ତୁ। ଏହାର ଅରିଜିନାଲ୍ କପି, ଜେରକ୍ସ କପି ଆଉ PDF copy ରଖିଥାନ୍ତୁ। ଯଦି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ, ନିଜ ମୋବାଇଲରେ କରୁଛନ୍ତି କି କମ୍ପ୍ୟୁଟର ସେଣ୍ଟରକୁ ଯାଇ କରୁଛନ୍ତି, ସିଏସ୍ସିକୁ ଯାଇ କରୁଛନ୍ତି, ସିଏସ୍ପିକୁ ଯାଇ କରୁଛନ୍ତି, ତାହେଲେ ଏଇ ଡକୁମେଣ୍ଟସ୍ ନିହାତି ଦରକାର ପଡ଼ିବ। ତ ଏଇ ଡକୁମେଣ୍ଟ ପାଇଁ ଆପଣ ପ୍ରଥମରେ ଡକୁମେଣ୍ଟକୁ 15 ଦିନ ଭିତରେ ରେଡ଼ି କରି ରଖିନିଅନ୍ତୁ, ତାପରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ପଞ୍ଜୀକରଣ କରୁଅଛନ୍ତି, ସେତେବେଳେ ନିଜର ଯୋଗ୍ୟତା ଦେଖି ରଖନ୍ତୁ। ଯଦି ଯୋଗ୍ୟତାରେ ଆପଣଙ୍କର କୌଣସି ପ୍ରକାର କମି ରହିଯାଉଛି, ତାହେଲେ ଅଯଥାରେ ପଞ୍ଜୀକରଣ କରାନ୍ତୁ ନାହିଁ। କାରଣ ଯଦି ଆପଣ ପଞ୍ଜୀକରଣ କରାଇବେ ଆଉ ଆପଣ ଯୋଗ୍ୟତାରେ ଫିଟ୍ ହେଉନାହାନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନଟା ପାସ୍ ହେବ ନାହିଁ, ଆପଣ ରିଜେକ୍ଟ ହେଇଯିବେ। ତାହେଲେ କ'ଣ ଆପଣଙ୍କର ଅଯଥାରେ 400-500 ଟଙ୍କା ଖର୍ଚ୍ଚ ହେଇଯିବ। ଯେହେତୁ ଜେରକ୍ସ ହେଲା କି ଆପଣଙ୍କର ସାର୍ଟିଫିକେଟ୍ ବାହାର କରିବେ, ତ ଏଥିରେ ଆପଣଙ୍କର ଖର୍ଚ୍ଚ ହେଇଯିବ। ତ ସେଥିପାଇଁ ମୁଁ କହୁଛି, ଯଦି ଆପଣ ଯୋଗ୍ୟ ଅଛନ୍ତି, ତାହେଲେ ହିଁ ପଞ୍ଜୀକରଣ କରାନ୍ତୁ ଆଉ ଆଗକୁ ଆପ୍ଲିକେସନ୍ ପାଇଁ ପ୍ରୋସିଡ଼ କରନ୍ତୁ। ମୁଁ ଆଗରୁ କହିଛି ଯେ ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମରେ, ଏହି ସ୍କିମ୍ରେ କେବଳ 4 ଲକ୍ଷ ଲୋକଙ୍କୁ ହିଁ ଟାର୍ଗେଟ୍ ରଖିଛନ୍ତି ଆଉ 4 ଲକ୍ଷ ଲୋକ ହିଁ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତ ଅଯଥାରେ ଯଦି ଓଡ଼ିଶାର ଜନସଂଖ୍ୟା ଯାହା ବି ହେଉ, ଯଦି 10 ଲକ୍ଷ, 15 ଲକ୍ଷ ଲୋକ ଆପ୍ଲାଏ କରିବେ, ତାହେଲେ ସେମାନଙ୍କୁ ରିଜେକ୍ଟ କରିଦିଆଯିବ। କେବଳ 4 ଲକ୍ଷ ଲୋକଙ୍କୁ ବଛାଯିବ ଆଉ ସେଇ 4 ଲକ୍ଷ ଲୋକ ହିଁ ଏଠାରେ ଯୋଗ୍ୟ ବିବେଚିତ ହେବେ। ତ ଆବେଦନର ତାରିଖ ଆପଣମାନେ ସମସ୍ତେ ଜାଣିଅଛନ୍ତି ଯେ 16 ଜୁନ୍ 2023 ତାରିଖ। ଏହି ତାରିଖରେ ଆପଣମାନେ ଆବେଦନ କରିପାରିବେ। ତ ପଞ୍ଜୀକରଣ ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ଚାଲିବ ଆଉ 15 ତାରିଖ ପରେ 16 ତାରିଖରେ ଆବେଦନ ହେଇଯିବ। ତ ଆବେଦନ ପରେ ପରେ କ'ଣ କରିବାକୁ ପଡ଼ିବ? ଯଦି ଆପଣ ନିଜେ ସିଓର ହେଲେ ଯେ ଆପଣ ସିଲେକ୍ସନ୍ ହେଇଯାଇଥିବେ, ଆପଣଙ୍କ ଲୋନ୍ ସାଙ୍କସନ୍ ହେଇଯାଉଥିବ, ତାହେଲେ ଆପଣ ବ୍ୟାଙ୍କରେ ଯାଇ ବୁଝାବୁଝି କରିବେ ଆଉ ବ୍ୟାଙ୍କରୁ ଆପଣମାନେ ଆପଣଙ୍କ ଡିଟେଲ୍ସ ପାଇପାରିବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଲୋନ୍ ସାଙ୍କସନ୍ ହେଇଯିବ। ତ ଏଇ ହେଉଛି ମୋ ଘର ଯୋଜନାର ସବିଶେଷ ବିବରଣୀ, ଯାହାକି ଆପଣମାନେ ଆପ୍ଲାଏ ପର୍ଯ୍ୟନ୍ତ ଜାଣିପାରିଲେ। ତ ଆଶା କରୁଛି ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଯଦି ଭଲ ଲାଗିଲେ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ବନ୍ଧୁଗଣ, କାହିଁକିନା ଏମିତି ଭଲ ଭଲ ଟପିକ୍ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ଆଉ ଆଜି ପାଇଁ ଏତିକି। ଭବିଷ୍ୟତରେ ଆଉ କିଛି ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।